ଦାରିଦ୍ର୍ୟ ସୀମାରେଖା ତଳେ ଥିବା 25% ଛାତ୍ରଛାତ୍ରୀଙ୍କୁ ବେସରକାରୀ ବିଦ୍ୟାଳୟରେ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ନିୟମକୁ ଅନେକ ବିଦ୍ୟାଳୟ ମାନୁନଥିବାର ଅଭିଯୋଗ ହେଉଥିଲା, କିନ୍ତୁ ଏଣିକି ଲୁଚା ଛପାରେ ହୋଇପାରିବନି ନାମଲେଖା। 25% ସଂରକ୍ଷଣ ବ୍ୟବସ୍ଥାରେ କେଉଁ କେଉଁ ଛାତ୍ରଛାତ୍ରୀଙ୍କୁ ନାମଲେଖା ହେଲା, ସେ ନେଇ ପାରଦର୍ଶୀ ପୋର୍ଟାଲରେ ଅପଲୋଡ୍ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ ରାଜ୍ୟ ସରକାର ଜାରି କଲେ ନିର୍ଦ୍ଦେଶନାମା। ଆସନ୍ତା 7 ଜାନୁଆରୀ ମଧ୍ୟରେ ଗତ ବର୍ଷର ତଥ୍ୟକୁ ପୋର୍ଟାଲରେ ଅପଲୋଡ୍ କରିବେ କର୍ତ୍ତୃପକ୍ଷ। 12 ଜାନୁଆରୀ ମଧ୍ୟରେ ବିଓ ଏବଂ ଡିଓ ତଥ୍ୟର ଯାଞ୍ଚ କରିବେ। 2021-22 ଶିକ୍ଷାବର୍ଷ ପାଇଁ 15 ଜାନୁଆରୀରୁ 15 ଫେବୃଆରୀ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। 28 ଫେବୃଆରୀ ମଧ୍ୟରେ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ବିଓ। ଆସନ୍ତା 7 ମାର୍ଚ୍ଚରେ ପ୍ରଥମ ରାଉଣ୍ଡରେ ଲଟେରୀ କରାଯିବ ଏବଂ 15 ମାର୍ଚ୍ଚରେ ହେବ ଆଡମିସନ୍। ସରକାରଙ୍କ ଏହି ପଦକ୍ଷେପକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଥିଲେ ବି ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଥିବା ସଂରକ୍ଷଣରେ ତାଲିକା ଅପଲୋଡ୍ କରିବା ପାଇଁ ମହାସଂଘ ଦାବି କରିଛି।
ଅଭିଭାବକମାନେ ଅଛନ୍ତି ଯାହାର ରୋଜଗାର 15,000 ଟଙ୍କାରୁ କମ୍ କିମ୍ବା ରୁରାଲରେ 10,000 ଟଙ୍କାରୁ କମ୍, ଏବଂ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ଲେବର କାର୍ଡ଼ ଅଛି କିମ୍ବା ମନରେଗା କାର୍ଡ଼ ଅଛି, ସେଇମାନେ ଗରିବ ଶ୍ରେଣୀରେ ଆସୁଛନ୍ତି, ସେମାନେ ଆଡ଼ମିସନ୍ କରିବା କଥା। କେଉଁଥିରେ ନା ପ୍ରାଇଭେଟ୍ ସ୍କୁଲରେ। ଯେତେ ଓଡ଼ିଶାର ପାଖାପାଖି 4464 ପ୍ରାଇଭେଟ୍ ସ୍କୁଲ ଅଛି, ସେ ତାଙ୍କ ନିୟରର ସ୍କୁଲରେ ଅନଲାଇନ୍ ପୋର୍ଟାଲରେ ଯାଇକି ଆଡ଼ମିସନ୍ କରିବା କଥା। ଯେହେତୁ ଆୱାରନେସ୍ର ଅଭାବ ଅଛି, ଆପଣମାନଙ୍କ ମାଧ୍ୟମରେ ଆମେ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଆର ବେନିଫିଟ୍ ନେବାକୁ ଚାହୁଁଛନ୍ତି, କ୍ଲାସ୍ 1ରେ ଏଣ୍ଟ୍ରି ପଏଣ୍ଟ ଅଛି, ତା ପୂର୍ବରୁ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଅଛି, ଯେମିତି LKG ହେଉ, UKG ହେଉ, ଅପର KG ହେଉ, ସେ ଯେଉଁ ଏଣ୍ଟ୍ରି ପଏଣ୍ଟ ପ୍ରି ପ୍ରାଇମେରୀରେ ମଧ୍ୟ ଆଡ଼ମିସନ୍ କରିପାରିବେ।